ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆଜି ପରମ ପୂଜ୍ୟ ଅଧ୍ୟାପକ ପ୍ରପତି ମହାଶୟଙ୍କର ଶୁଭ ଜନ୍ମ ଦିବସ। ଏହା ସାରା ଓଡ଼ିଶାରେ ପୂର୍ଣ୍ଣାଙ୍ଗ ଶିକ୍ଷା ଦିବସ ରୂପେ ପାଳିତ ହେଉଛି। ଆଜି ଦିବସରେ ଆଜିଠୁ ମଧ୍ୟ ତାଙ୍କର ଜନ୍ମ ଶତବାର୍ଷିକୀ ବର୍ଷ ଶୁଭାରମ୍ଭ ହେଉଛି। ଆଜି ଦିବସରେ ଏଇ 10ଟି ପଏଣ୍ଟ ଉପରେ ଆମେ ଅନୁଚିନ୍ତନ କରିବା। ପ୍ରଥମ କଥା ହେଲା ଯେ ଏଇ ଦ୍ୱିତୀୟ ବିଶ୍ୱଯୁଦ୍ଧ କାହିଁକି ଘଟିଲା ଓ ଯାହାଫଳରେ ଜାପାନ ଯେ କେନ୍ଦ୍ର ଶକ୍ତିର ସଭ୍ୟ ଥିଲା, ସେ କେମିତି ବୋମାବର୍ଷଣ କଲା ଭାରତବର୍ଷର ପୂର୍ବାଞ୍ଚଳରେ ଆଉ ବଙ୍ଗଳା ଉପରେ କେମିତି ଏସବୁ ବୋମାବର୍ଷଣ ହେଲା ଏବଂ ମାତୃଭକ୍ତମାନଙ୍କର ସପରିବାର ଭୟଭୀତ ହେଇକରି ସେମାନେ କେମିତି ପଣ୍ଡିଚେରୀ ଯାତ୍ରା କଲେ। ଆଉ ତାଙ୍କର ଇଏ ହେଉଛି ପ୍ରଥମ କଥା। ଏବଂ ତାଙ୍କୁ ଦ୍ୱିତୀୟ ପଏଣ୍ଟ ହେଲା ଯେ ଏ ପ୍ରଥମ ବିଶ୍ୱଯୁଦ୍ଧ ଘଟିଥିଲା 1939 1945 ପର୍ଯ୍ୟନ୍ତ ଏବଂ 1943 ବେଳକୁ ଏଇ ମାତୃଭକ୍ତମାନେ ପଣ୍ଡିଚେରୀ ସବୁ ଚାଲି ଆସିଥିଲେ ସପରିବାର। ଦ୍ୱିତୀୟ କଥା ହେଲା ଯେ 1943ରେ ଶ୍ରୀ ଅରବିନ୍ଦ ଆଶ୍ରମ ସ୍କୁଲ ସ୍ଥାପନ ହେଲା ସେଇ ମାତୃଭକ୍ତମାନଙ୍କ ଶିଶୁମାନଙ୍କୁ ନେଇକି। କିନ୍ତୁ ଏହା ପଶ୍ଚାତରେ ଗୋଟେ ଭଗବତ ଯୋଜନା ଥିଲା, ଯୋଉ ପାଇଁକି ପୃଥିବୀରେ ବିଶ୍ୱଯୁଦ୍ଧ ଘଟୁଛି, ସ୍ଥାୟୀ ଭାବରେ ତାର ନିରାକରଣ ପାଇଁକି ଭବିଷ୍ୟତ ପାଇଁ ଏଇ ଶିଶୁମାନଙ୍କୁ ପ୍ରସ୍ତୁତ କରିବା, ଗୋଟେ ନୂତନ ସଭ୍ୟତା, ନୂତନ ସଂସ୍କୃତି ପାଇଁ ନୂତନ ଶିକ୍ଷା ପ୍ରଣାଳୀ, ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରଣାଳୀ, ଚୈତ୍ୟ ଭିତ୍ତିକ ଅନ୍ତରାତ୍ମା ଭିତ୍ତିକ ଶିକ୍ଷା ପ୍ରଣାଳୀ, ଇଏ ଗୋଟେ ନୂତନ ଶିକ୍ଷା ପ୍ରଣାଳୀ ଶ୍ରୀ ଅରବିନ୍ଦ ଆଶ୍ରମରେ ଜନ୍ମଗ୍ରହଣ କଲା। ତୃତୀୟ ପଏଣ୍ଟ ହେଉଛି ଡିସେମ୍ବର 5 ତାରିଖରେ ଶ୍ରୀ ଅରବିନ୍ଦ ପୃଥିବୀ ପୃଷ୍ଠରେ ଅତିମାନସ ଚେତନା ଅବତରଣ ପାଇଁକି ନିଜ ଶରୀରକୁ ଉତ୍ସର୍ଗ କରିଥିଲେ। ତାଙ୍କ ଶରୀର, ଏକମାତ୍ର ତାଙ୍କ ଶରୀର ପ୍ରସ୍ତୁତ ହେଇଥିଲା ଏ ଶକ୍ତିକୁ ଗ୍ରହଣ କରିବା ପାଇଁକି। ଏବଂ ଶ୍ରୀ ଅରବିନ୍ଦ ଯେହେତୁ ମହାନ ଶିକ୍ଷାବିତ୍ ଥିଲେ ଏବଂ ଅତିମାନସ ଅବତରଣ, ପୃଥିବୀର ମାନବ ଚେତନାର ରୂପାନ୍ତର, ପୃଥିବୀରେ ଦିବ୍ୟ ସ୍ୱର୍ଗ ପ୍ରତିଷ୍ଠା, ଏଇ ଉଦ୍ଦେଶ୍ୟରେ ନିଜ ଶରୀରକୁ ବଳିଦାନ କରିଥିଲେ। ଏବଂ ଏଇଥିପାଇଁ କି ତାଙ୍କୁ ସମ୍ମାନ ଜଣାଇବା ପାଇଁକି ଭାରତବର୍ଷର ସବୁ ଚିନ୍ତାବିତ୍, ଶିକ୍ଷାବିତ୍ ମାନେ ଆସି ପଣ୍ଡିଚେରୀ ଆସି ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ପଣ୍ଡିଚେରୀ ଆଶ୍ରମରେ ପ୍ରତିଷ୍ଠା କରାଗଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭବିଷ୍ୟତ ମାନବ ଜାତି। ଏଇଟା ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର, ଯେହେତୁ ପୃଥିବୀର ବିଭିନ୍ନ ସ୍ଥାନର ପିଲା ଏଠି ଶିକ୍ଷା ଲାଭ କରିବାର ସୁଯୋଗ ଲାଭ କଲେ। ତାପରେ ପୃଥିବୀ ସ୍ତରରେ ଏଇ ନୂତନ ଶିକ୍ଷା ପ୍ରଣାଳୀର ସମ୍ପ୍ରସାରଣ ଘଟିଲା। ଭବିଷ୍ୟତ ମାନବ ଜାତି ଯେପରି ଅତିମାନସ ଜ୍ୟୋତିକୁ ଗ୍ରହଣ କରିପାରିବେ ଏବଂ ନୂତନ ମାନବ ଜାତି, ଅତିମାନବର ଆବିର୍ଭାବ ଏବଂ ନୂତନ ମାନବ ଜାତିକୁ ଜନ୍ମ ଦେବା ପାଇଁକି, ଅତିମାନସ ଚେତନାକୁ ଗ୍ରହଣ କରିବା ପାଇଁକି, ଇଏ ମନପ୍ରାଣ ଶରୀରର ରୂପାନ୍ତର ପାଇଁକି, ମନପ୍ରାଣ ଶରୀରର ପୂର୍ଣ୍ଣାଙ୍ଗ ବିକାଶ ପାଇଁକି ଆତ୍ମାକୁ ଭିତ୍ତି କରି, ଅତିମାନସକୁ ଭିତ୍ତି କରି ଏ ଶିକ୍ଷା ପ୍ରଣାଳୀ ପଣ୍ଡିଚେରୀ ଆଶ୍ରମରେ ଆରମ୍ଭ ହେଲା, ଯାହାର ପ୍ରତୀକ ହେଉଛି ଶ୍ରୀ ଅରବିନ୍ଦଙ୍କର ପ୍ରତୀକ ଏବଂ ଶ୍ରୀମାଙ୍କ ପ୍ରତୀକର ଗୋଟେ ଯୁଗ୍ମ, ଇଆ ଗୋଟେ ସମ୍ମିଶ୍ରଣ। ଏଇଟା ଏଇ ଯୁଗ୍ମ ପ୍ରତୀକ ଯେ ଅର୍ଥାତ୍ ଅତିମାନସ ଚେତନା ଏବଂ ଅତିମାନସ ଶକ୍ତି, ଆତ୍ମାକୁ ଆବିଷ୍କାର କରିବା ଏବଂ ଆତ୍ମାକୁ ମନପ୍ରାଣ ଶରୀରରେ ପ୍ରକାଶ ଏବଂ ପ୍ରତିଷ୍ଠା କରିବା, ଏଥିପାଇଁ ଯୋଉ ଶକ୍ତିର ଆବଶ୍ୟକ, ଏଇ ଆଦର୍ଶକୁ ନେଇକରି ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ଗଠିତ ହେଲା। ଚତୁର୍ଥ ପଏଣ୍ଟ ହେଉଛି ପୁଣି ଭଗବତ କୃପାରୁ ଏ ଶ୍ରୀମା ଶ୍ରୀଅରବିନ୍ଦଙ୍କ ଆଦର୍ଶ ଓଡ଼ିଶାରେ ବେଶୀ ସମ୍ପ୍ରସାରିତ ହେଲା ଏବଂ 21 ଫେବୃଆରୀ 1958ରେ ନବଜ୍ୟୋତି କାର୍ଯ୍ୟାଳୟର ପ୍ରତିଷ୍ଠା ହେଲା। ଏଇଟା ହେଉଛି ଶ୍ରୀ ଅରବିନ୍ଦ ଆଶ୍ରମର ଓଡ଼ିଆ ୱିଙ୍ଗ ଏବଂ ଯାହାର ପରିଚାଳକ, ପ୍ରଥମ ପରିଚାଳକ ହେଉଛନ୍ତି ଅଧ୍ୟାପକ ପ୍ରପତ୍ତି, ଯେ ଜଣେ ଓଡ଼ିଶା ସରକାରଙ୍କ ଅଧୀନରେ 6 ବର୍ଷ ବିଭିନ୍ନ କଲେଜରେ ଅଧ୍ୟାପନା କରିବା ପରେ ସେ 30 ବର୍ଷ ବୟସରେ 1954 ମସିହାରେ ଶ୍ରୀ ଅରବିନ୍ଦ ନିଜ ଚାକିରି ରୁ ରିଜାଇନ୍ ଦେଇ ସେ ପଣ୍ଡିଚେରୀ ଆଶ୍ରମରେ ଜଣେ ସାଧକ ହିସାବରେ ଯୋଗଦାନ କରିଥିଲେ। ଆଉ ସିଏ 1958ରେ, 21 ଫେବୃଆରୀ 1958ରେ ଏଇ ନବଜ୍ୟୋତି କାର୍ଯ୍ୟାଳୟର ପ୍ରଥମ ପରିଚାଳକ। ଏବଂ ସେ ସମୟରେ ମାଙ୍କର ଯୋଉ ବାର୍ତ୍ତା ନବଜ୍ୟୋତି କାର୍ଯ୍ୟାଳୟକୁ ଦିଆଯାଇଥିଲା, ତାହା ହେଉଛି ଭବିଷ୍ୟତ ସେଇମାନଙ୍କ ସକାଶେ ସମ୍ଭାବନାପୂର୍ଣ୍ଣ ଯେଉଁମାନେ ଜାଣନ୍ତି ସେଥି ନିମିତ୍ତ କିପରି ସେମାନଙ୍କୁ ପ୍ରସ୍ତୁତ କରିବାକୁ ହୁଏ। ତାପରେ ଆମେ ଯିବା ଯେ ଓଡ଼ିଶାରେ ଯେଉଁ ଯୁବ ମହଲରେ, ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଯେଉଁ ପାଠଚକ୍ର ଆଉ ଛାତ୍ର ସମାଜ ଆଉ ଶିବିର ଏସବୁ ବହୁତ ଭାବରେ ପ୍ରତିଷ୍ଠିତ ହେଲା। ବହୁତ ଅଭିଭାବକ ଚାହିଁଲେ ନୂତନ ଆଦର୍ଶରେ ତାଙ୍କ ପିଲାଙ୍କୁ କେମିତି ପାଠ ପଢ଼େଇବେ ପଣ୍ଡିଚେରୀ ଆଶ୍ରମରେ। କିନ୍ତୁ ପଣ୍ଡିଚେରୀ ଆଶ୍ରମରେ ସେତେବେଳେ ସବୁ ବ୍ୟବସ୍ଥା ହେଇନଥିଲା। ତେଣୁ ଗୋଟେ ହୋମ୍ ଅଫ୍ ପ୍ରୋଗ୍ରେସ ଓଡ଼ିଶା ସରକାରଙ୍କର ଅନୁଦାନ ଫଳରେ ଗୋଟେ ଛାତ୍ରାବାସ ଆଶ୍ରମରେ ପ୍ରତିଷ୍ଠା ହେଲା, ଆଉ ଯେଉଁଥିରେ ବିଶେଷ ଭାବରେ ଓଡ଼ିଆ ପିଲାମାନେ ରହିପାରିବେ ଏବଂ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରର ପିଲାମାନେ ମଧ୍ୟ ରହିପାରିବେ। ଏହାର ଯେଉଁ ଉଦ୍ଘାଟନ ହେଲା 24 ଏପ୍ରିଲ 1966ରେ, ସେଥିରେ ଶ୍ରୀମାଙ୍କର ବାର୍ତ୍ତା ଥିଲା, ଯଦି ମନୁଷ୍ୟ ମଧ୍ୟରେ ଥିବା ଆସ୍ପୃହାର ବୀଜକୁ ଆଧ୍ୟାତ୍ମିକତାର ଜଳରେ ସେଚିତ କରାଯାଏ, ତେବେ ସେ ଦିବ୍ୟତା ମଧ୍ୟକୁ ବିକଶିତ ହବ। ଏଇଥିରୁ ସ୍ପଷ୍ଟ ଆମେ ଜାଣିପାରିଲେ ଯେ ଏଇ ଯୋଉ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଇଏ ହଉଛି ଗୋଟେ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର। ଆଧ୍ୟାତ୍ମିକତାକୁ ଏ ଜନ୍ମ ଦେବା ପାଇଁ ଚାହେଁ। ଅନ୍ତରାତ୍ମାର ଉନ୍ମେଷ, ବିକାଶ ଏବଂ ମନପ୍ରାଣ ଶରୀର ତାର ପ୍ରତିଷ୍ଠା, ଇଏ ହଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ଏହା ସାଧାରଣ ଶିକ୍ଷା ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଷଷ୍ଠ କଥାକୁ ଆମେ ଆସିବା। 24/11/1966ରେ ଶ୍ରୀ ଅରବିନ୍ଦ ଛାତ୍ର ସଂଘ ଓଡ଼ିଶାରେ ପ୍ରତିଷ୍ଠିତ ହେଇଥିଲା ଏବଂ ଏହି ଉଦ୍ଦେଶ୍ୟରେ ଶ୍ରୀ ଅରବିନ୍ଦଙ୍କର ବାର୍ତ୍ତା ଥିଲା, ଶ୍ରୀ ଅରବିନ୍ଦ ଶ୍ରୀମାଙ୍କର ବାର୍ତ୍ତା ଥିଲା, ଶ୍ରୀ ଅରବିନ୍ଦ ଆଶ୍ରମର ଯୋଉ ବାର୍ତ୍ତା ଆସିଥିଲା, ତୁମେ ଯିଏକି ଯୁବକ ଏବଂ ତୁମେ ଦେଶର ଆଶା, ତୁମେ ଆଶାନୁଯାୟୀ ଯୋଗ୍ୟତା ହାସଲ କରିବା ପାଇଁ ନିଜକୁ ପ୍ରସ୍ତୁତ କର। ତ ଏଇ ଯୁବ ସମାଜ ମଧ୍ୟ ସେଇ ସମାନ ଆଧ୍ୟାତ୍ମିକ ଆଦର୍ଶରେ ଗଢ଼ି ଉଠୁ। ଭାରତର ଅନ୍ତରାତ୍ମା ଏବଂ ଅନ୍ତରାତ୍ମାର ଯୋଉ ସତ୍ୟ ଏବଂ ଆଦର୍ଶ ତାକୁ ପ୍ରକାଶ କରୁ, ଅତିମାନ ସତ୍ୟକୁ ଗ୍ରହଣ କରୁ ଏବଂ ପ୍ରକାଶ କରୁ। ଏଇ ଉଦ୍ଦେଶ୍ୟରେ ଏଇ ବାର୍ତ୍ତା। ସପ୍ତମ ବିଷୟ ହେଲା, 26 ମାର୍ଚ୍ଚ 1967ରେ ଶ୍ରୀ ଅରବିନ୍ଦ ଯୁବ ସଂଘ ପ୍ରତିଷ୍ଠା ହେଇଥିଲା ଏବଂ ସେ ଉଦ୍ଦେଶ୍ୟରେ ମାଙ୍କର ବାର୍ତ୍ତା ଥିଲା, ଆଲୋକ ପାଇଁ ଆସ୍ପୃହା କର ଓ ଦିବ୍ୟ କୃପା ଉପରେ ବିଶ୍ୱାସ ରଖ। ଅର୍ଥାତ୍ ଅତିମାନସ ଆଲୋକର ଅବତରଣ ଘଟିଛି, ମନପ୍ରାଣ ଶରୀର ରୂପାନ୍ତର ପାଇଁ କାର୍ଯ୍ୟ କରୁଛି ଏବଂ ଦିବ୍ୟ କୃପା ମଧ୍ୟ ତତ୍ସଙ୍ଗେ କାର୍ଯ୍ୟ କରୁଛି, ତା ଉପରେ ବିଶ୍ୱାସ ରଖି କାର୍ଯ୍ୟ କର, ତା ଉପରେ ବିଶ୍ୱାସ ରଖ। ଯୁବ ସମାଜ ହେଲେ ମାନବ ଜାତିର ଭବିଷ୍ୟତ ଏବଂ ସେମାନେ ହିଁ ନୂତନ ଆଲୋକକୁ ଗ୍ରହଣ କରିବା ପାଇଁ ଯୋଗ୍ୟ। ଏହି ଉଦ୍ଦେଶ୍ୟରେ ମାଙ୍କର ବାର୍ତ୍ତା। ଅଷ୍ଟମ ବିଷୟ ହେଲା, 15 ଜୁଲାଇ 1970ରେ ଭୁବନେଶ୍ୱରରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସ୍ଥାପନ ହେଲା, ଓଡ଼ିଶାର ପ୍ରଥମ ଶିକ୍ଷା କେନ୍ଦ୍ର। ଏହି ଉଦ୍ଦେଶ୍ୟରେ ଶ୍ରୀମାଙ୍କର ବାର୍ତ୍ତା, ଆତ୍ମାର ପରିପ୍ରକାଶ ପାଇଁ ଜଡ଼କୁ ପ୍ରସ୍ତୁତ କର। ଇଏ ହେଉଛି ଶିକ୍ଷାର ଉଦ୍ଦେଶ୍ୟ। ଇଏ ମନପ୍ରାଣ ଶରୀରରେ ଆତ୍ମାର ପରିପ୍ରକାଶ ଏବଂ ପ୍ରତିଷ୍ଠା ହେବ। ଅତୀତରେ ଜଡ଼କୁ ଯୋଉଟା ଅବଚେତନାଗ୍ରସ୍ତ, ନିଶ୍ଚେତନାଗ୍ରସ୍ତ, ସିଏ ଯୋଗରେ ଅଂଶଗ୍ରହଣ କରିନଥିଲା, ଭଗବାନଙ୍କ ସହିତ ଯୋଗଯୁକ୍ତ ହେଇନି। ସେଇଥିପାଇଁ କି ସବୁ ଅନ୍ଧକାରର ଶକ୍ତି, ମିଥ୍ୟାର ଶକ୍ତି, ଦୁଃଖ ଯନ୍ତ୍ରଣାର ଶକ୍ତି ଆଉ ମୃତ୍ୟୁର ଶକ୍ତି ଏପର୍ଯ୍ୟନ୍ତ ଜଡ଼ ଭିତରେ ରହିଛନ୍ତି ଏବଂ ମାନବ ଅଗ୍ରଗତିରେ ବାଧା ସ୍ୱରୂପ ହେଇକି ରହିଛନ୍ତି। ଜଡ଼ର ରୂପାନ୍ତର କେବଳ ଅତିମାନ ଶକ୍ତି ଦ୍ୱାରା ସମ୍ଭବ ଏବଂ ମନପ୍ରାଣ ଶରୀରର ରୂପାନ୍ତର ଏଇ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷାର ଦିବ୍ୟ ରୂପାନ୍ତର। ଇଏ ହେଉଛି ମୂଳ ଲକ୍ଷ୍ୟ। ଏଇ ବାର୍ତ୍ତା ମା ଦେଇଥିଲେ ଓଡ଼ିଶାରେ 1970 ବେଳକୁ। ମା ତାଙ୍କ ଶରୀରର କୋଷର ରୂପାନ୍ତର କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଦିବ୍ୟ କୃପା ଏ ଦିଗରେ କାର୍ଯ୍ୟ କରୁଛି। ଏହା ହିଁ ଭଗବାନଙ୍କ ସଂକଳ୍ପ। ତେଣୁ ଏହା ଏଇ ମୁହୂର୍ତ୍ତରେ ଏଇ କଥାଟାକୁ ସମସ୍ତେ ୟା ଦ୍ୱାରା ଉପକୃତ ହେଇପାରିବେ ଏବଂ ବିଶେଷ କରି ଛାତ୍ରମାନେ, ଶିଶୁମାନେ ଙ୍କ ଭିତରେ ଏଇ ଚେତନାକୁ ଯଦି ବିକଶିତ କରାଯାଏ, ସମଗ୍ର ମାନବ ଜାତି ୟା ଦ୍ୱାରା ଉପକୃତ ହେବ। ପୃଥିବୀରେ ନୂତନ ସଭ୍ୟତା, ନୂତନ ସଂସ୍କୃତି ଏବଂ ନୂତନ ମାନବ ଜାତି ପ୍ରତିଷ୍ଠିତ ହେବ। 1970 ମସିହା ଛାତ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ ମାସିକ ପତ୍ରିକା ନବପ୍ରକାଶ ଏ ନବଜ୍ୟୋତି କାର୍ଯ୍ୟାଳୟରେ ପ୍ରକାଶିତ ହେଲା। ଏହି ଅବସରରେ ଶ୍ରୀମାଙ୍କର ବାର୍ତ୍ତା ଥିଲା, କେବଳ ସତ୍ୟ, ଆଉ ଗୋଟେ ହାତେ ଗୋଟେ କଡ଼େ ମିଥ୍ୟା, ଗୋଟେ କଡ଼େ ଏମିତିକା ଏଇ ସାଲିସ ଆଉ ଚଳିବ ନାହିଁ। ଆମେ ଯଦି ନୂତନ ଭବିଷ୍ୟତକୁ ଜନ୍ମ ଦେବା ପାଇଁ ଚାହେଁ ଏବଂ ନୂତନ ସତ୍ୟକୁ ଗ୍ରହଣ କରିବା ପାଇଁ, ପ୍ରକାଶ କରିବା, ପ୍ରତିଷ୍ଠା କରିବା ପାଇଁ ଚାହେଁ, ତାହା ହେଲେ କେବଳ ସତ୍ୟକୁ, ଅତିମାନସ ସତ୍ୟକୁ, ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ପ୍ରଦତ୍ତ ସତ୍ୟକୁ ଆମକୁ ଗ୍ରହଣ କରିବାକୁ ହେବ, ମିଥ୍ୟାକୁ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିବାକୁ। ଦଶମ ବିଷୟଟି ହେଉଛି ଡିସେମ୍ବର 9 ତାରିଖ 1970 ମସିହାରେ ଏଇ ଅତିମାନସ ଶକ୍ତିର ବୀଜ ଉପସ୍ଥିତିକୁ ବହନ କରୁଥିବା ଶ୍ରୀ ଅରବିନ୍ଦଙ୍କର ଦେହାଂଶ ଜଗତସିଂହପୁର ଠାରେ ପ୍ରଥମେ ପ୍ରତିଷ୍ଠା ହେଇଥିଲା ଶ୍ରୀ ଅରବିନ୍ଦଙ୍କର ଦେହାଂଶ କେନ୍ଦ୍ର। ଏଇ ଦେହାଂଶ କେନ୍ଦ୍ର ସ୍ଥାପନ ଉଦ୍ଦେଶ୍ୟରେ ଶ୍ରୀମାଙ୍କର ବାର୍ତ୍ତା ଥିଲା, ବିଶ୍ୱସ୍ତ ହୁଅ, ଦିବ୍ୟ କୃପା କାର୍ଯ୍ୟ କରୁଛି, ଦିବ୍ୟ ଚେତନା କାର୍ଯ୍ୟ କରୁଛି, ଦିବ୍ୟ ଶକ୍ତି କାର୍ଯ୍ୟ କରୁଛି। ଆମେ ବିଶ୍ୱସ୍ତ, ଏଇ ବିଶ୍ୱାସର ଭୂମି ହେଉଛି ଆମର ଅନ୍ତରାତ୍ମା। ଆମେ ଅନ୍ତରାତ୍ମା ଅନ୍ତର୍ମୁଖୀ ହେଇ ଅନ୍ତର ଆତ୍ମା ଉପରେ ପ୍ରତିଷ୍ଠିତ ରହି, ଆଧାରିତ ରହି, ସଂଯୁକ୍ତ ରହି ଆମେ ବିଶ୍ୱସ୍ତ ହେବା ଯଦି ଏଇ ଶକ୍ତିର କ୍ରିୟା ତୀବ୍ର ହେବ ଏବଂ ଯଥାଶୀଘ୍ର ଏ ନୂତନ ସଭ୍ୟତା, ନୂତନ ସଂସ୍କୃତି, ନୂତନ ଚେତନାର ପ୍ରତିଷ୍ଠା ହେବ। ଏଇ କେତେ ଗୁଡ଼ିଏ ଯୋଉ ଐତିହାସିକ ଘଟଣାବଳୀ ଯାହା ଅଧ୍ୟାପକ ପ୍ରପତ୍ତି ମହାଶୟଙ୍କର ପୌରୋହିତ୍ୟରେ ସଂଗଠିତ ହୋଇଥିଲା, ଇଏ ହେଉଛି ତାଙ୍କର ମହାନ ଅବଦାନ ଓଡ଼ିଶା ପ୍ରତି। ଆଜି ଦିବସରେ ତାର ତାତ୍ପର୍ଯ୍ୟ ବିଷୟରେ ଆମେ ଅନୁଧ୍ୟାନ କରିବା ବହୁତ ମହତ୍ୱପୂର୍ଣ୍ଣ, ଯାହାଫଳରେ ଆମେ ଭବିଷ୍ୟତକୁ କିପରି ସମ୍ମୁଖୀନ ହୋଇପାରିବା। ବର୍ତ୍ତମାନ ସୁଦ୍ଧା ଯାହା ସବୁ ଆମର ଅଗ୍ରଗତି ଏବଂ ଯାହା ସବୁ ବାଧାବିଘ୍ନ ଉପୁଜିଛି, ତାକୁ ଅତିକ୍ରମ କରିକିରି ଆମେ ଆହୁରି ଏ ଦିନକୁ ଦିନ ତାର କ୍ରିୟା ତୀବ୍ରତର ହେଉଛି, ଆଉ ଏହି ଦିଗରେ ଆମେ ଆହୁରି ଅଗ୍ରସର ହେଇପାରିବା, ଦୃଢ଼ତାର ସହିତ ଅଗ୍ରସର ହେଇପାରିବା। ଏଇ ବିଷୟ ଗୁଡ଼ିକ ଅନୁଚିନ୍ତନ କରିବା, ସ୍ମରଣ ରଖିବା, ଏ ବିଷୟରେ ସଚେତନ ହେବା, ଯାହା ଫଳରେ ଆମେ ଯୋଉ ପ୍ରପତ୍ତି ମହାଶୟ ଯୋଉ କଥା ଉଚ୍ଚାରଣ କରନ୍ତି, ଚରେଇବେତି, ଆମେ କନଫିଡେଣ୍ଟଲି ବିଶ୍ୱାସର ସହିତ, ଦୃଢ଼ତାର ସହିତ ଆମେ ଅଗ୍ରସର ହେବା। ଆଉ ଏହି ସବୁ ପାଇଁ ଆମେ ଅଧ୍ୟାପକ ପ୍ରପତ୍ତିଙ୍କ ନିକଟରେ ଚିରକୃତଜ୍ଞ ଏବଂ ତାଙ୍କର ଯୋଉ ଉଭୟ ବାବାଜୀ ମହାରାଜ ଆଉ ପ୍ରପତ୍ତି, ତାଙ୍କର ଯୋଉ ଅବଦାନ, ଆଉ ଆଜିର ଦିବସ ଠାରୁ ଏଇ ତାଙ୍କର ଯୋଉ ସ୍ୱପ୍ନ, ତାଙ୍କର ଯୋଉ ଆସ୍ପୃହା, ତାଙ୍କର ଯୋଉ ପ୍ରାର୍ଥନା ଆଉ ଯୋଉ ପଶ୍ଚାତରେ ମାଙ୍କର ଆଶୀର୍ବାଦ ରହିଛି, ଆମେ ଏଇ ଦିଗରେ ସଚେତନ ହେଇ ଆହୁରି ଆଶା ବିଶ୍ୱାସ ରଖି ଆମେ ଅଗ୍ରସର ହେଇପାରିବା। ବନ୍ଦେ ମାତରମ୍।